ଚାନ୍ଦବାଲି ବ୍ଲକ ନାଉଗରଡ଼ା ପାଢ଼ସାହିରେ ପ୍ରଶାସନ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ଆଳରେ ବ୍ୟକ୍ତିଗତ ଘରକୁ ଭାଙ୍ଗିବା ନେଇ ବିବାଦ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ନାଉଗରଡ଼ା ପାଢ଼ସାହିରେ ରତ୍ନେଶ୍ୱର ମହାଦେବଙ୍କ ମନ୍ଦିରର ବିକାଶମୂଳକ କାର୍ଯ୍ୟ 5Tରେ ସାମିଲ ହେବା ପରେ ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ଆଳରେ ପ୍ରଶାସନ ପକ୍ଷରୁ ସେହି ଗାଁର ରବୀନ୍ଦ୍ର କୁମାର ରାଉଳଙ୍କ ଘରକୁ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନାହିଁ କିମ୍ବା ସୂଚନା ନ ଦେଇ ଘରେ କେହି ନଥିବା ବେଳେ ପ୍ରଶାସନିକ ବାବୁମାନେ ଜୋର ଜବରଦସ୍ତ ଘର ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ରବୀନ୍ଦ୍ର। ଏଥିନେଇ ରବୀନ୍ଦ୍ରଙ୍କ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରକାଶ କରିଛନ୍ତି, ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଁ ରାସ୍ତାକୁ ତାଙ୍କ ଘର ଆଗରେ ପଥର ପକାଇ ଜବରଦଖଲ କରିଥିଲେ, ଯାହାଫଳରେ ଗାଁ ମଧ୍ୟକୁ ଆମ୍ବୁଲାନ୍ସଠୁ ଆରମ୍ଭ କରି କୌଣସି ଜରୁରୀକାଳୀନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା। ଏଥିନେଇ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଆଗରୁ ପଥର ହଟାଯାଇଛି ଏବଂ ପୂର୍ବରୁ ତାଙ୍କୁ ପ୍ରଶାସନ ପକ୍ଷରୁ ଦୁଇଥର ନୋଟିସ୍ ଦିଆଯିବା ପରେ ସେ ପ୍ରଶାସନ ଆଦେଶନାମାକୁ ବେଖାତିର କରିଥିଲେ।
ପଚରା ନାହିଁ, ଉଚରା ନାହିଁ, ମୋ କତିକି କିଛି ନୋଟିସ୍ ନାହିଁ, କିଛି ନାହିଁ। ସେମାନେ ଜୋର ଜୁଲୁମ ଆଇଲେ, ପୋଲିସ ବାଲା 10-30 ଜଣ ଆସିଲେ, ଆଉ ତହସିଲଦାର ଇଏ ସବୁ ତାଙ୍କର ଷ୍ଟାଫ୍ ସବୁ ଆସିଲେ, ଆସିକି ଜୋର ଜୁଲୁମ କରି ଭାଙ୍ଗିଦେଲେ। ଆଉ ଆମେ କହୁଛୁ ଯେ କେସ୍ଟା ଅଛି, ଆମ ଘରେ କହୁଛନ୍ତି କେସ୍ ଅଛି, ଆମର କୋର୍ଟରେ କେସ୍ ଅଛି, ସବୁ ଅଛି। ନାଇଁ, କୋର୍ଟ କେସ୍ କି କେସ୍, ଇଏ ସିଏ ଏମିତି କରିକି ଗଲେ, ଭାଙ୍ଗିଦେଲେ ଜବରଦସ୍ତ। ମୋ ସ୍ତ୍ରୀ, ମୋ ବୋହୂ ସବୁ ଯେତେବେଳେ ଦୁଆର ଛିଡ଼ା ହେଲେ, ସେମାନେ ଟାଣିକି ନେଇ ଘୋଷାଡ଼ିକି ନେଇ ଗାଡ଼ି ଭିତରେ ପୁରେଇ ଦେଲେ, ଜବରଦସ୍ତ ପୁରେଇ ଦେଲେ। ପୁରେଇ ଦେଇ ସାରିଲା ପରେ ଜବରଦସ୍ତ କରି ଭାଙ୍ଗି ଦେଇକି ପଳେଇଗଲେ ସେମାନେ। ନା, କିଛି ନାହିଁ, କିଛି ନୋଟିସ୍ ନାହିଁ। ମୁଁ ଜାଣିନାହିଁ, ଟୋଟାଲ୍ ମୁଁ ଜାଣିନି। ପ୍ରଥମ ଥର ସେମାନେ ଇଏ କରିଥିଲେ, ମୁଁ ଯାଇକି କେସ୍ ଦେଇକି, କୋର୍ଟରେ କେସ୍ ଦେଇକି ଇଏ ତହସିଲଦାରଙ୍କୁ ଇଏ କରିନି। କଲା ପରେ ତହସିଲଦାର ମୁଁ ସେ ଜାଗାକୁ ଯିମିନି କି ମୁଁ ସେ ବିଷୟରେ କିଛି ବୁଝିବି ନାହିଁ, ମୋର ସେଇଠି ଷ୍ଟପ୍। ହିୟରିଂ କର, ଇଏ କର, ସବୁ ଓକିଲ ଜାରା କଲା ପରେ ସେ ମନା କଲା। ଆମେ ଅନୁରୋଧ କରି କହୁଛୁ, ଆମେ ସେ ଜାଗାକୁ ଯିବୁନି, କିଛି କରିବୁନି, ବୁଝିଲ। ଆମେ ସ୍ଥଗିତ ହେଇକି ରହିଛୁ ବର୍ତ୍ତମାନ। ଆମେ ଜଣା ନାହିଁ ଶୁଣା ନାହିଁ, ହଠାତ୍ କିନା ଆଇଲେ, ଭାଙ୍ଗି ଦେଇକି ତାଙ୍କର ପଳେଇଗଲେ। ଆମେ ଦାବି କରୁଛୁ କ'ଣ ବର୍ତ୍ତମାନ? ଦାବି କ'ଣ? ଆମ ପ୍ରକାର ବର୍ତ୍ତମାନ 2-3 ଲକ୍ଷ ଟଙ୍କାର ଦିଆଲି ସହ ସବୁ ଭାଙ୍ଗି ଖୋପା ଦେଇଛନ୍ତି, ବୁଝିଲ। ଆମେ ବର୍ତ୍ତମାନ ଚାହୁଁଛୁ ଆମ ଜାଗାଟା ବର୍ତ୍ତମାନ ଆମକୁ ତିଆରି କରିଦିଅନ୍ତୁ।
କାଲି ଯେଉଁ ଘଟଣା ହେଲା, ଏ ଘଟଣା ପ୍ରାୟ ମୁଁ ଉପସ୍ଥିତ ଥିଲି ଏଠି। ଏ ଯେଉଁ ପ୍ଲଟ୍ରେ କାଲି ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଆସି ଭାଙ୍ଗିଲେ। ଏଠି ଆକ୍ଚୁଆଲି ସେ ଯେଉଁ ରବୀନ୍ଦ୍ର ବାବୁ ଘରେ ଅନୁପସ୍ଥିତ ଥିଲେ, ତାଙ୍କ ପରିବାର ପୁଅ ବି କେହି ନଥିଲେ, କେବଳ ତାଙ୍କ ସ୍ତ୍ରୀ ଲୋକ ଦୁଇ ଜଣ ଘରେ ଥିଲେ। ଏମାନେ ବିନା ନୋଟିସରେ ଗୋଟେ ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ନିର୍ଦ୍ଦେଶରେ ଆସି ଜୋର ଜବରଦସ୍ତ କରି ଭଙ୍ଗାରୁଜା କରିଛନ୍ତି। ତା ସହିତ ସେ ସ୍ତ୍ରୀ ଲୋକମାନଙ୍କୁ ଯେଉଁଭଳି ମାନେ ଅଭଦ୍ରାମି ବ୍ୟବହାର କରି ଗାଡ଼ିରେ ଜୋର ଜବରଦସ୍ତ କରି ନେଇ ବସେଇଲେ ଏବଂ ପିଲାମାନଙ୍କୁ ମାରଧର କରିଛନ୍ତି ପୋଲିସ ପ୍ରଶାସନ, ଏଭଳି ଗୋଟେ ଅଭାବନୀୟ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ କଂଗ୍ରେସ। ତେଣୁ ଆମେ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ପ୍ରଶାସନକୁ ପୁନଃ ବିଚାର କରି ଉଚିତ ଜିନିଷ ଯେଉଁଟା ତାଙ୍କୁ ନ୍ୟାୟିକ ପ୍ରଦାନ କରନ୍ତୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।